ମାଉସୀ ପ୍ରେମରେ ଉବୁଟୁବୁ ପ୍ରେମିକ ପୁତୁରା, ପରକ୍ରିୟା ପ୍ରୀତିରୁ ବୃଦ୍ଧାଙ୍କୁ ବୀଭତ୍ସ ହତ୍ୟା। ଏହି ଘଟଣାରେ ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଠୁରନିକାନି ଗାଁର ଜଣେ ବୃଦ୍ଧାଙ୍କୁ ହତ୍ୟା କରି ପୋଡ଼ିଦେବା ଘଟଣାରେ ଆଜି ସଇଁତଳା ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତ ଦୁଇ ଜଣ ହେଉଛନ୍ତି ମୃତ ମହିଳାଙ୍କ ବୋହୂ ନିରୁପମା ରଣା ଏବଂ ବୋହୂର ପ୍ରେମିକ ତୁଷୁରା ଥାନା ଘୁନା ପଞ୍ଚାୟତ ଅଞ୍ଚଳର ଡୁଲେଶ୍ୱର ରଣା। ଏହି ଘଟଣାରେ ସଇଁତଳା ପୋଲିସ ଅଭିଯୁକ୍ତ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ଟିଟିଲାଗଡ଼ ଏସ୍ଡିପିଓ ଅଙ୍କିତା କୁମ୍ଭାର ସୂଚନା ଦେଇଛନ୍ତି। ତେବେ ବୋହୂର ପ୍ରେମ ସମ୍ପର୍କକୁ ଶାଶୁ ବିରୋଧ କରୁଥିଲେ। ଏନେଇ ବୃଦ୍ଧାଙ୍କୁ ହତ୍ୟା କରାଯାଇଥିବା ଅଭିଯୁକ୍ତ ଦୁଇ ଜଣ ସ୍ୱୀକାର କରିଛନ୍ତି। ସୂଚନାଯୋଗ୍ୟ, ଗତ 24 ତାରିଖରେ ଠୁରନିକାନି ଗାଁର ରସିକ ରଣାଙ୍କ ସ୍ତ୍ରୀ ରତ୍ନୀ ରଣାଙ୍କୁ ଦେଢ଼େଲ ଜଙ୍ଗଲରେ ହତ୍ୟା କରି ପୋଡ଼ି ଦିଆଯାଇଥିଲା। ଟିଟିଲାଗଡ଼ ଏସ୍ଡିପିଓ ଅଙ୍କିତା କୁମ୍ଭାରଙ୍କ ନେତୃତ୍ୱରେ ସଇଁତଳା ପୋଲିସ, ବଲାଙ୍ଗୀର ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ତଦନ୍ତ ଆରମ୍ଭ କରିଥିଲେ। ପ୍ରକାଶ ଯେ ଭଦ୍ରା ପଞ୍ଚାୟତ ଅନ୍ତର୍ଗତ ଠୁରନିକାନି ଗାଁର ରସିକ ରଣା ତାଙ୍କ ପତ୍ନୀ ରତ୍ନୀଙ୍କୁ ମିଶାଇ ପରିବାର କହିଲେ ପୁଅ ବୋହୂ ସହିତ ଚାରିଜଣ ରୁହନ୍ତି। ରସିକ ବଲାଙ୍ଗୀର ଜାମ ଗାଁରେ ଏକ ଠିକାଦାରଙ୍କ ପାଖରେ କାମ କରନ୍ତି। ରସିକ ରଣାଙ୍କ ଏକମାତ୍ର ପୁଅ 4 ମାସ ହେଲା ରାଜ୍ୟ ବାହାରକୁ କାମ କରିବାକୁ ଯାଇଛନ୍ତି। ଶାଶୁ ଓ ବୋହୂ ଦୁଇ ଜଣ ଘରେ ରହୁଥିଲେ। ଘଟଣା ଦିନ ପ୍ରେମିକ ରାତିରେ ଆସିଥିବାରୁ ଏହି ଘଟଣାକୁ ନେଇ ଶାଶୁ ଓ ବୋହୂ ମଧ୍ୟରେ ଝଗଡ଼ା ହୋଇଥିଲା। ଏହାପରେ ବୋହୂ ପ୍ରେମିକ ସହ ମିଶି ଶାଶୁଙ୍କୁ ହତ୍ୟା କରିବାର ଯୋଜନା ପାଞ୍ଚିଲେ। ସକାଳେ ବୋହୂ ଶାଶୁ ରତ୍ନୀଙ୍କୁ ଶାଳପତ୍ର ତୋଳିବା ବାହାନାରେ ଜଙ୍ଗଲ ଭିତରକୁ ନେଇଥିଲେ। ଏହି ସମୟରେ ବୃଦ୍ଧାଙ୍କୁ ଛୁରୀରେ ବୀଭତ୍ସ ଭାବେ ହତ୍ୟା କରି କିରୋସିନ ଢାଳି ପୋଡ଼ି ଦେଇଥିଲେ। ବୋହୂ କିନ୍ତୁ ଏହି ଘଟଣାକୁ ଲୁଚାଇ ଶ୍ୱଶୁର ଓ ସ୍ୱାମୀଙ୍କୁ ଶାଶୁ ନିଖୋଜ ଥିବା କଥା ଜଣାଇଥିଲେ। ଏହାପରେ ରସିକ ରଣା ବହୁ ଖୋଜାଖୋଜି କରିବା ପରେ ଦରପୋଡ଼ା ଅବସ୍ଥାରେ ସ୍ତ୍ରୀଙ୍କୁ ଜଙ୍ଗଲରେ ପଡ଼ିଥିବାର ଦେଖିବାକୁ ପାଇଥିଲେ। ଏହାପରେ ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଥିଲା। ସମସ୍ତ ଘଟଣା ଧୀରେ ଧୀରେ ସାମ୍ନାକୁ ଆସିଥିଲା। ଏନେଇ ସାମ୍ବାଦିକ ସମ୍ମିଳନୀରେ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏହି ସମୟରେ ଥାନା ଅଧିକାରୀ ଅବନୀ ସାହୁ, ଏସ୍ଆଇ ଥବିର ମହାରଣା, ଏସ୍ଆଇ ଆଲୋକ ଭୋଇ, ବଡ଼ମାଳ ଫାଣ୍ଡି ଅଧିକାରୀ ହରେକୃଷ୍ଣ ମାଝୀ ଓ ହାବିଲଦାର ଭୁବନେଶ୍ୱର ଭୋଇ ପ୍ରମୁଖ ଉପସ୍ଥିତ ଥିଲେ।
ଆଜ୍ଞା, ମୁଇଁ କିଛି ନାଇଁ ଜାନି ଇଟା। ମୁଇଁ ଯେତେବେଲେ ଆଜ୍ଞା ମୁଇଁ ମନ୍ଦିର ପୂଜା କାମରେ ଜାନମି, ମୁଇଁ କେନ୍ କାମରେ ମୁଇଁ ମନ୍ଦିର ପୂଜା କରୁଛେ, ଲୋକର ଭଲ୍ କାମ କରୁଛେ। ମୁଇଁ ଯେତେବେଲେ ମୋର୍ ପୂଜା ପାଠର କଥା ମୁଇଁ କହିପାରମି, ଆର୍ ମୁଇଁ ପୂଜା ପାଠ କରିକରି ମୁଇଁ ସବୁବେଲେ ମନ୍ଦିରରେ ମୁଇଁ ବସିଛେଁ। ଆର୍ ଇ ବାବଦରେ ମୋର୍ ପିଲା କେତେବେଲେ କାଣା କର୍ବା ମୁଇଁ ଜାନମି କି ଆଜ୍ଞା? ମୁଇଁ ସେ କିଛି ଭରମନ୍ଦ କିଛି ନାଇଁ ଜାନବାର୍ କି ଜିନିଷଟା ଜାନଲେ। ମୁଇଁ ସେତେବେଲେ କି ଆଜ୍ଞା ଏତେ କଷ୍ଟ କରିଦେଲି, ମୁଇଁ ଯେତେ କଷ୍ଟରେ ମୁଇଁ କଷ୍ଟ କରି କରି ଆଜିକେ ମୁଇଁ ମୋର୍ ଛୁଆକେ ମୁଇଁ କେତେ ତପସ୍ୟା କରି ମୁଇଁ ପୋଷିଥିନି। ତାର୍ ମାନେ ଆଜି ଯଦି ମୋର୍ ଛୁଆ ଯଦି ଏଡ଼େ ବଡ଼ ଦୁର୍ଘଟଣା କରିଛେ, ଯଦି 17 ବର୍ଷିଆ ପିଲା ବୋଇଲେ ମୁଇଁ ମୋର୍ ଜୀବନଟା କାଣା ଆଜ୍ଞା? ମୁଇଁ ହେଡ଼କିରି କାମ କରବାର୍ କଥା କେ? ମୁଇଁ ଗୋଟେ ମନ୍ଦିର ପୂଜକ, ମୋତେ ଦେଶ ଲୋକ ଆସିକିରି ସକାଳ ପାଇଲେ ମୁଡ଼ିଆ ମାରୁଛ। ଆଜ୍ଞା, ମୁଇଁ 3 ବର୍ଷର କଥା ଜାଣିଛେ। ଆରୁ ନାଇଁ ଆଜ୍ଞା, ମୁଇଁ ମୋର୍ ନିଜର ସେଟା ଶାଲି ଏ, ଆରୁ ନିଜର ସଡ଼ୁ ସେଟା ପଚରୁନ୍। ସେ ତାର୍ ବାପା ବି କହିছে, ତାର୍ ମାନେ ତାର ନିଜର ଭଞ୍ଜା ହେବା। ବର୍ତ୍ତମାନ ମୁଇଁ ଆଜିକେ ମୋର୍ ପିଲାର ବ୍ୟବସ୍ଥାରେ ମୁଇଁ କିଛି ନାଇଁ ଭଲ୍ ମନ୍ଦ ଜାଣିପାରବାର୍। ସେ କେତେବେଲେ ମୋର୍ ପୁଅ କିଣିକି ଯାଇଛେ ବୋଲି ମୁଇଁ ଜାନ୍ମି, ଆରୁ ଇ କାମ କରୁଛେ ବୋଲି ମୁଇଁ ସୋର ପାଇମି କାଁ? ଏଇ ଯଦି ଇ କାମ ଜାନିଥିତି ବୋଲେ ମୋର୍ ପୁଅକେ ମୁଇଁ ନିଜେ ବିବେକ କରିଥିତି।
ଆପଣ କେନ୍ ମନ୍ଦିରେ ପୂଜା କରସନ୍?
ମୋର ଆଜ୍ଞା ସିଧା କୁମ୍ଭାରପଦର ମନ୍ଦିରରେ ଦେବୀ ପ୍ରସନ୍ନ ହେଲେ ଝାରସୁଗୁଡ଼ା ମନ୍ଦିର ଗାଁ ଛାଡ଼ି ଦେଇଛେ, ସଲାପ ଘର ପଡ଼ିଛେ। ମୁଇଁ ସେଇ ଜାଗାରେ ଆସିକରି ପୀଠ କରି କରି ମୁଇଁ ଡାଲକୁରିଆ ମାରିକରି ରୋଡ଼ ପଏଣ୍ଟରେ ମନ୍ଦିର କରି କରି 3 ବର୍ଷ ହେଲା ମୋର ସମଲେଇ ଯାତ୍ରା ଭଳିଆ ଯାତ୍ରା ଚାଲିଛେ, ବଜା ବାଜା ସବୁ ଚାଲିଛେ।
ପୁଅ ଝିଅ ହେବାର ଲାଗି ଔଷଧ ଦଉଥିଲେ ବୋଲି?
ହଁ, ସେଟା ଦେଇଥିଲି ଆଜ୍ଞା, ଦେଇଥିଲି। ସେ ପରେ ମୋର ସେ ଶାଲିକେ 5 ମାସ ହଉଥିଲା, ସେ ପରେ କଟି ବି ଯାଇଛେ। ସେଟା ବି ନିଜେ ତାର ମେସେଜ ସେ ପଚରଉନ୍, ଏଛେନକା ଡାଇରେକ୍ଟ ପଚରେଇ ଦଉନ୍, ଜାଣିଲେ। ସେତେ ଦିନ ମୁଇଁ ଆଶା ଯିଆ କରିଥିନି, ସେନୁ ମୁଇଁ ଆଜିକେ ମୁଇଁ ତାର ବାର ଦୁଆର କେବେ ନାଇଁ ଆଇବାର ଇଟା ଟୋଟାଲି।
ଆଚ୍ଛା, ଆପଣଙ୍କର ପୁଅ ଆଉ ଆପଣଙ୍କର ଯୋଉ ଶାଲି ହେବା, ଦୁଇ ଲୋକ କାଣା ସମ୍ପର୍କ, କାଣା ଖରାପ ସମ୍ପର୍କ କାଣା?
ସେ ଲୋକ ଦୁଇ ମା ପୁଅ ଭିତରେ କାଣା ଥିଲା ଯେ ମୁଇଁ କିଛି ନାଇଁ ଜାନି ଆଜ୍ଞା। ସେ ମା ପୁଅ କାଣା କରିଛ କାଣା ନି, ସେ କେନ୍ତା କରି ଫୋନ୍ କରିଛେ, ସେ ମୋର୍ ପିଲାକେ କେନ୍ତା କରି ଡାକିଛେ, କାଣା କରିଛେ, ମୁଇଁ ନି ଜାନବାର୍, ଜାଣିଲେ।
ତ 24/1/23ରେ, 23 ତାରିଖରେ ଆମକୁ ଗୋଟେ ଇନଫର୍ମେସନ୍ ଆସିଥିଲା କି ଜୁବାମାଲ ଜଙ୍ଗଲ ଭିତରେ ଗୋଟେ ଡେଡ଼୍ ବଡି ମିଳିଛି ବୋଲିକି, ଏବଂ ଆମେ ସେଇଥିରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଥିଲୁ, case number 18 under section 302 ବା ଆଣ୍ଡ 201 IPC, ଯେଉଁଟା ସବସିକ୍ୱେଣ୍ଟଲି ଟର୍ନ କରିଛି 302, 201, 120B, 34 IPCରେ। ଏବଂ କେସ୍ ରେଜିଷ୍ଟ୍ରେସନ୍ ପରେ ଇମିଡ଼ିଏଟଲି ଆମେ ସ୍ପଟ୍କୁ ଯାଇଥିଲୁ ଏବଂ ଆମର ରେସ୍ପେକ୍ଟେଡ଼ SP ସାର୍ଙ୍କ ଲିଡରସିପ୍ରେ, ତାଙ୍କ ଗାଇଡେନ୍ସରେ ଆମେ ଆମର ଇନଭେଷ୍ଟିଗେସନ୍ ଆଗକୁ ବଢ଼େଇଥିଲୁ। ଏବଂ ଇନଭେଷ୍ଟିଗେସନରେ ଆମେ ଜାଣିବାକୁ ପାଇଲୁ ଯେ ଡୁଲେଶ୍ୱର ରଣା ଏବଂ ଡିସିଜ୍ଡ ଯିଏ ଅଛନ୍ତି ରତନୀ ରଣା, ତାଙ୍କର ବୋହୂ ନିରୁପମା ରଣାଙ୍କର କନସ୍ପିରେସିରେ ତାଙ୍କୁ ହତ୍ୟା କରାଯାଇଛି ଏବଂ ସଇଁତଳା ପୋଲିସ ସକ୍ସେସଫୁଲି ଦୁଇ ଜଣଙ୍କୁ ଆରେଷ୍ଟ କରିଛି।
ତ ଏଇ କେସ୍ କାରଣ କାଣା?
କେସ୍ର ରିଜନ୍ ହେଉଛି ତାଙ୍କର ପାରିବାରିକ କଳହ।
ପାରିବାରିକ କଳହ କି ଏମାନଙ୍କ ଭିତରେ କିଛି ପ୍ରେମ ସମ୍ପର୍କ,
ଅନୈତିକ ସମ୍ପର୍କ?
ନିରୁପମା ରଣାଙ୍କର ଯେଉଁ ପାରିବାରିକ କଳହ ଥିଲା, ତାର ମେନ୍ ରିଜନ୍ ଥିଲା ତାଙ୍କର ସନ୍ତାନ ପ୍ରାପ୍ତି ହେଉନଥିଲା ବୋଲିକି। ଏବଂ ଏଇଥିପାଇଁ ସେ ଗୋଟେ ମନ୍ଦିରକୁ ଯାଇଥିଲେ ତାଙ୍କ ସ୍ୱାମୀଙ୍କ ସହ ଏବଂ ସେଇ ମନ୍ଦିର ଗଲା ଭିତରେ ପୂଜକର ଯେଉଁ ପୁଅ ଅଛନ୍ତି ଡୁଲେଶ୍ୱର ରଣା, ତାଙ୍କ ସମ୍ପର୍କରେ ଆସିଥିଲେ ଏବଂ ସିଏ ଫ୍ରିକ୍ୱେଣ୍ଟଲି ତାପରେ ତାଙ୍କ ଘରକୁ ଯେତେବେଳେ ଆସିଥିଲେ, ଡିସିଜ୍ ଯିଏ ଅଛନ୍ତି ରତନୀ ରଣା, ତାକୁ ଅପୋଜ କରିଥିଲେ। ଏବଂ କରେଣ୍ଟ ମନ୍ଥର 1 ତାରିଖରେ ସେ ନେଇକି ତାଙ୍କ ଭିତରେ ଗଣ୍ଡଗୋଳ ବି ହେଇଥିଲା, ଝଗଡ଼ା ବି ହେଇଥିଲା ଘରେ। ଏବଂ ତାପରେ ନିରୁପମା ରଣା ଏବଂ ଡୁଲେଶ୍ୱର ରଣା କନ୍ସପିରେସି କରିକି ତାଙ୍କୁ ହତ୍ୟା କରିଥିଲେ।
ଟିଟଲାଗଡ଼ରୁ ବଲାଙ୍ଗୀରରୁ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।